ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ସହରରେ ପାଣି ପାଇଁ ହାହାକାର ପରିସ୍ଥିତି। ଗତ 3 ବର୍ଷ ଧରି ଚାଲି ଆସିଥିବା ଜଳସଙ୍କଟ ଏବେ ଉତ୍କଟ ରୂପ ନେଇଛି। ଜଳାଭାବ କାରଣରୁ ଡେ ଜିରୋ ଆଧାରରେ ସମସ୍ତ ନଳରେ ପାଣି ଯୋଗାଣ ବନ୍ଦ କରିଦିଆଯାଇଛି। ଅବସ୍ଥା ଏମିତି ଯେ ଲୋକଙ୍କୁ ସପ୍ତାହରେ କେବଳ ଦୁଇଥର ଗାଧୋଇବା ଏବଂ ଶୌଚାଳୟରେ ଫ୍ଲସ୍ ପାଇଁ ଟାଙ୍କିର ପାଣିକୁ ଉପଯୋଗ କରିବା ଉପରେ ରୋକ ଲଗାଯାଇଛି। ଭୀଷଣ ଜଳସଙ୍କଟ ଏବଂ ମାରକାଟ କାରଣରୁ ସରକାର ଏଠାରେ ପ୍ରତିଦିନ ପାଣି ବ୍ୟବହାରର ସୀମାକୁ 87ରୁ ହ୍ରାସ କରି 50 ଲିଟର କରିଦେଇଛନ୍ତି। ଡେ ଜିରୋ ଆଧାରରେ କେପ୍ଟାଉନରେ 75% ଘରଗୁଡ଼ିକରେ ପାଣି ଯୋଗାଣ କାଟିବାକୁ ଯୋଜନା ରହିଛି। ଅର୍ଥାତ୍ 10 ଲକ୍ଷରୁ ଅଧିକ ଘରକୁ ପାଣି ମିଳିବା ବନ୍ଦ ହୋଇଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତ 3 ବର୍ଷ ହେବ ଏଠାରେ ବର୍ଷାର ଅନୁପାତ କମ୍ ହୋଇଛି। ଅବସ୍ଥା ଏମିତି ହୋଇଛି ଯେ ସରକାର ଏଠାରେ ଜଳସିଞ୍ଚନ ଉପଯୋଗକୁ ହ୍ରାସ କରିଦେଇଛନ୍ତି। ଏହା ସହିତ ସମୁଦ୍ର ପାଣିକୁ ପିଇବା ଉପଯୋଗୀ କରିବାକୁ ଚେଷ୍ଟା କରାଯାଉଛି। କେବଳ ଏତିକି ନୁହେଁ, ଏଠାକାର ନାଳି ଏବଂ ଡ୍ରେନ୍ର ପାଣିକୁ ରିସାଇକ୍ଲିଂ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, live Odisha.